ମାଲକାନଗିରି ଜିଲ୍ଲା ସଦର ମହକୁମାର MV 3 ସ୍ଥିତ OSAP ବାଟାଲିୟନଠାରେ ଆଜି ସାହା ଚାରିଟେବୁଲ ଟ୍ରଷ୍ଟ ଜୀବନ ବାବାଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ କମାଣ୍ଡେଣ୍ଟ ସରୋଜ କୁମାର ଜେନା, ସହକାରୀ କମାଣ୍ଡେଣ୍ଟ ହେମନ୍ତ କୁମାର ଦାସଙ୍କ ସମେତ ସମସ୍ତ ଅଧିକାରୀ ଓ ଯବାନ ଉପସ୍ଥିତ ରହି 1200 ଆମ୍ବ ଗଛ ଓ ଜାମୁକୋଳି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ତେବେ ଜୀବନ ବାବା ଓଡ଼ିଶାର ବିଭିନ୍ନ ବାଟାଲିୟନଠାରେ ବୃକ୍ଷରୋପଣ କରିଛନ୍ତି। କୋରାପୁଟ, ଢେଙ୍କାନାଳ, ମାଲକାନଗିରି ଭଳି ଜିଲ୍ଲାରେ ଆଗରୁ ମଧ୍ୟ ବୃକ୍ଷରୋପଣ କରି ଚର୍ଚ୍ଚାରେ ରହିଛନ୍ତି। ତେବେ ଆଜି OSAP battalion Malkangiri campus ଭିତରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଫଳ ଗଛ ଲଗାଯାଇଛି। ଜୀବନ ବାବା ଆଗରୁ ଅନେକ ଥର ମାଲକାନଗିରି ଆସି ବହୁ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ତେବେ ଜୀବନ ବାବାଙ୍କ ଗଛ ଲଗାଇବାର ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ପାଣିର ଅଭାବ ଦୂର କରିବା ଏବଂ ସାଧାରଣ ଲୋକ କିପରି ରୋଜଗାରକ୍ଷମ ହେବେ ସେଥିପାଇଁ ବୃକ୍ଷରୋପଣ ଜାରି ରଖିଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ପ୍ରାୟ 4000ରୁ 5000 ଫଳ ଗଛ ଲଗାଯାଇଥିବା ବାବା ପ୍ରକାଶ କରିଛନ୍ତି।
ଆମେ ଓଡ଼ିଶାରେ ସବୁ ବାଟାଲିୟନରେ, ବହୁତ ସାରା ବାଟାଲିୟନରେ ଆମେ ଯାଉଛେ, ଯେମିତିକି ମାଲକାନଗିରି, ଆମର କୋରାପୁଟ, ବୌଦ୍ଧ, ଛତିଆ, ତାପରେ ମାନେ ସବୁ ଓଡ଼ିଶା ଭିତରେ ଢେଙ୍କାନାଳ। ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାରେ ପଲ୍ୟୁସନ୍ ମୁକ୍ତ, ଆସନ୍ତା ସମୟରେ ପାଣିର ଅଭାବ ଦୂର ହେଉ, ପଶୁପକ୍ଷୀ ଖାଇକି ବଚୁ ଏବଂ ଲୋକଙ୍କ ରୋଜଗାର। ଆମେ ଗଛ ମାଧ୍ୟମରେ ଆମେ ଲୋକଙ୍କ ରୋଜଗାର ବି କରାଏ, ଆଉ ବହୁତ ସାରା ଲୋକଙ୍କ ରୋଜଗାର ଅଲରେଡ଼ି ସେମାନେ ପାଉଛନ୍ତି। ତ ଗଛ ମାଧ୍ୟମରେ କେମିତି ଆମେ ରୋଜଗାର କରାଏ? ଆମେ ଗୋଟେ ପରିବାରକୁ 25ଟା ଗଛ ଦିଏ, ଫଳ ଗଛ, ଯେଉଁଟାକି ଆମେ ଯେଉଁ ଗଛ ଲଗାଏ ସେଗୁଡ଼ା ଗ୍ରାଫ୍ଟିଂ ଗଛ। ଏଇ ବର୍ଷ ଲଗାଇଲେ ଏଇ ବର୍ଷ ସେଥିରେ ବଉଳ ଆସେ। ଆମେ 2 ବର୍ଷ ବଉଳକୁ ଭାଙ୍ଗିଦିଏ, ଆଉ 2 ବର୍ଷ ଭାଙ୍ଗିଦେଲା ପରେ 3 ବର୍ଷ ବେଳେ ଆମେ ବଉଳକୁ ରଖେ। ଏବଂ ମାଲକାନଗିରିରେ ଏଠି ବହୁତ ଗଛ ଲାଗିଛି, ଆଗରେ ବି 2 ବର୍ଷ ହେଲା, 2 ବର୍ଷ ନା 3 ବର୍ଷ ହେବ ଲାଗିକିନା ଆସିଛି। ଆଉ ଆଜି ତ ଲାଗୁଛି 1200 ଗଛ, ଯେଉଁଟାକି ଆମ୍ବ ଆଉ ଜାମୁଡୋଲ, ଆଉ ବହୁତ ଗଛ ଆଗରେ ବି ଲାଗିଛି ମାଲକାନଗିରିରେ। ତଥାପି 4-5 ହଜାର ହେବ ସାର୍, 4-5 ହଜାର ଗଛ ହେବ।
ତେବେ ବାବାଙ୍କର ଏହି ମହତ୍ କାମ ପାଇଁ OSAP battalion ତରଫରୁ ସାହା ଚାରିଟେବୁଲ ଟ୍ରଷ୍ଟ ଜୀବନ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଏବଂ ବହୁତ ଗର୍ବ ଆଉ ଗୌରବର କଥା ଯେ ବାବାଙ୍କର ସହଯୋଗରେ ଆମେ ପ୍ରାୟ ଆମର ଏଇ କ୍ୟାମ୍ପସରେ ମୋର୍ ଦ୍ୟାନ୍ 2000 ବିଭିନ୍ନ ଭେରାଇଟିର ଗଛ ଆମେ ଲଗେଇଛୁ। ସେଥିପାଇଁ ବାବାଙ୍କୁ ତଥା ତାଙ୍କର ଅନୁଷ୍ଠାନକୁ ମୁଁ ମୋ ତରଫରୁ ତଥା ଆମର ସମସ୍ତ ଅଫିସର ଯବାନମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ବାବାଙ୍କର ଏଇ ଉଦ୍ୟମ ଆଗାମୀ ଦିନରେ ଜାରି ରହିବ। ଖାଲି ଯେ ସେ ବାବା ଆମର ବଟାଲିୟନ କରୁଛନ୍ତି ତା ନାହିଁ, ଓଡ଼ିଶା ପୋଲିସରେ ଏଭ୍ରି ଜାଗାରେ, ଇଚ୍ ଆଣ୍ଡ ଏଭ୍ରି ଜାଗାରେ ବାବାଙ୍କର ଅବଦାନ ବହୁତ। ସେ ତାଙ୍କର ଏଇ ଅବଦାନ ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ରହୁଛୁ। ତେଣୁ ବାବାଙ୍କୁ ଅନୁରୋଧ କରୁଛି ମୋ ତରଫରୁ ପୁଣି ଥରେ ଯେ ବାବା ଏଇ ପ୍ରୋଗ୍ରାମ ଏମିତି ଜାରି ରଖନ୍ତୁ ଏବଂ ଇଏ ସମାଜକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ତେବେ ଜୀବନ ବାବା ଏହା ସହ ପ୍ରତ୍ୟେକ ପରିବାରକୁ 25ଟି ଫଳ ଗଛ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଗଛଗୁଡ଼ିକ ବର୍ଷ ଭିତରେ ଫୁଲ ସହ ଫଳ ଦେବ, ଯାହା ଲୋକଙ୍କୁ ରୋଜଗାରକ୍ଷମ ବନାଇ ପାରିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.